ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। 20 ଘଣ୍ଟା ପରେ ବି ଆୟତ୍ତ ହୋଇପାରିନି ନିଆଁ। ବିଲ୍ଡିଂରୁ ଏବେ ବି ଧୂଆଁ ବାହାରୁଛି। ଘଟଣାସ୍ଥଳରେ ଫାୟାର ଟିମ୍ ଆଲର୍ଟ ଅଛନ୍ତି। ଭୁବନେଶ୍ୱରରେ ବର୍ଷା ସତ୍ତ୍ୱେ ନିଆଁ ଲିଭୁ ନାହିଁ। ସେପଟେ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରିଛି ଅଗ୍ନିଶମ ବିଭାଗ। ସବୁ ଆଗ୍ନିକଙ୍କୁ ବିଲ୍ଡିଂ ବାହାରକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଖ ବିଲ୍ଡିଂକୁ ସୁରକ୍ଷା ଦେବାକୁ ଗୁରୁତ୍ୱ ଦିଆଯାଇଛି। ବିପଦ ସଂକୁଳ ଅବସ୍ଥାରେ ରହିଛି ଚତୁର୍ଥ ମହଲା। ଗତକାଲି ରାତିରୁ ହୁତ୍ ହୁତ୍ ହୋଇ ଜଳୁଛି ସୁପରମାର୍ଟ। ନିଆଁ ଲିଭାଇବା ପାଇଁ ବିଭିନ୍ନ ସ୍ଥାନରେ କାନ୍ଥ ଭଙ୍ଗାଯାଇଛି। ପୁରା ମାର୍ଟର କୌଣସି ସ୍ଥାନରେ ଝରକା ନଥିବାରୁ ଭିତରକୁ ପଶିବା କିମ୍ବା ପାଣି ମାଡ଼ କରିବା ସହଜ ହୋଇନାହିଁ।
ନାଇଁ ସାର୍, ବହୁତ କଷ୍ଟ ତ କଲେଣି ଦମକଳ ବାହିନୀ, ଏପର୍ଯ୍ୟନ୍ତ ଲିଭେଇ ପାରୁନାହାନ୍ତି ସାର୍। ଦେଖୁଛନ୍ତି ଆପଣ, ଜଳି ଯାଉଛି ସବୁ କିଛି, ଆମ ସାମ୍ନାରେ ଜଳି ଯାଉଛି, କିନ୍ତୁ ଆମେ କିଛି କରିପାରୁନୁ ସାର୍।
ନିଆଁ ଆଁରେ ଭସ୍ମ ହୋଇଗଲା ଭୁବନେଶ୍ୱର ଲିଙ୍ଗିପୁରରେ ଥିବା ସୁପରମାର୍ଟ। ଗତକାଲି ରାତି 10:30ଟାରୁ ନିଆଁ ଏମିତି ଲାଗିଛି ଯେ ଆୟତ୍ତ କରିବା କାଠିକର ପାଠ ହୋଇଛି। ଅଗ୍ନିଶମ ବିଭାଗର ସବୁ କଳ ବଳ କୌଶଳ ଲଗାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି। 40ଟି ଟ୍ୟାଙ୍କରର 6 ଲକ୍ଷ ଲିଟରରୁ ଅଧିକ ପାଣି ବି ଲିଭାଇ ପାରିନି ଏ ନିଆଁକୁ।
ଅଗ୍ନିଶମ ବିଭାଗ ପାଖରେ ଆଉ କିଛି ଉପାୟ ନାହିଁ ଏବଂ ଏଇ ଦୃଶ୍ୟ ଆପଣ ଦେଖାଉଥିବେ, ସକାଳ ପ୍ରହରୁ ଆମେ ଏ ପର୍ଯ୍ୟନ୍ତ ଦେଖାଉଛୁ, ନିଆଁ ଲିଭି ନାହିଁ।
ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ଓ ଷ୍ଟିଲ୍ ସାମଗ୍ରୀ। ଦେଖନ୍ତୁ କିଭଳି ହୁତୁହୁତୁ ହୋଇ ଜଳୁଛି ସୁପରମାର୍ଟ। ନିଆଁ ଲିଭାଇବା ପାଇଁ ନାକେଦମ୍ ହୋଇଛି ଅଗ୍ନିଶମ ବିଭାଗ।
ଆମେ ସେଇ ଜାଗାରେ ଅଛୁ ଯୋଉଠି ନିଆଁର ପଏଣ୍ଟ ଅଛି, ବର୍ଣ୍ଣିଂ ପଏଣ୍ଟ, ଅର୍ଥାତ୍ ମାତ୍ର 12 ଫୁଟ ଡିଷ୍ଟାନ୍ସରେ ଆମେ ଅଛୁ। ସେ ବିଲ୍ଡିଂରୁ ଏ ବିଲ୍ଡିଂ ଭିତରର ବ୍ୟବଧାନ ମାତ୍ର 10ରୁ 12 ଫୁଟ। ଆପଣ ଦେଖିପାରୁଥିବେ 12 ଫୁଟରେ କ'ଣ ହେଉଛି।
ବଡ଼ ବଡ଼ ବିଲ୍ଡିଂରେ ନିଆଁ ଲିଭାଇବାର କ୍ଷମତା ରଖୁଥିବା hydraulic platform, striking fire force, chemical foam spray ଆଦି ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ନିଆଁ ଲାଗିଥିବା ଚତୁର୍ଥ ମହଲାର ଦୁଇଟି ସ୍ଥାନକୁ ହାଇଡ୍ରା ଲଗାଇ 30 ଫୁଟ ପାଖାପାଖି କାନ୍ଥ ଭଙ୍ଗାଯାଇ ପାଣି ସ୍ପ୍ରେ କରାଯାଇଛି। ହେଲେ ନିଆଁ ଆୟତ୍ତକୁ ଆସିନି। ନିଆଁଠାରୁ ଧୂଆଁର ପ୍ରକୋପ ବେଶ୍ ଅଧିକ ରହିଛି। ବହୁ କଷ୍ଟରେ ଆଗ୍ନିକଙ୍କ ଦୁଇଟି ଟିମ୍ ତୃତୀୟ ମହଲା ଯାଏଁ ପହଞ୍ଚି କେମିକାଲ ଫୋମ୍ ସ୍ପ୍ରେ କରିଥିଲେ ବି ସେତେଟା ସୁଫଳ ମିଳିନଥିଲା।
ବିଲ୍ଡିଂରେ ସେକେଣ୍ଡ ଫ୍ଲୋର ଆଉ ଥାର୍ଡ ଫ୍ଲୋରକୁ ଆମେ ଫୋମ୍ରେ ଫାୟାର ଫାଇଟିଂ କରିକି ସମ୍ପୂର୍ଣ୍ଣ ନିଆଁ ଲିଭେଇଲୁ। କିନ୍ତୁ ଫୋର୍ଥ ଫ୍ଲୋରରେ କଣ୍ଟେଣ୍ଟ, ତା ଭିତରେ ପ୍ଲାଷ୍ଟିକ୍ର ମେଟେରିଆଲ ଏତେ ଅଧିକା ଅଛି, ଦହନୀୟ ଜିନିଷ ଏତେ ଅଧିକା ଅଛି, ଆଉ ସେଇଟା ଏତେ ତାର ଟେମ୍ପରେଚର ଅଧିକା ହେଲା, ଆପଣ ଦେଖିଥିବେ ତାର ଛାତ ବି କ୍ରାକ୍ ହେଇଗଲାଣି। ତ ସେଇ ପରିସ୍ଥିତିରେ ଆମ ଟିମ୍କୁ ମୁଁ ସେଠି ପଠାଇବାଟା ଉଚିତ ମନେ କଲି, ସେଥିପାଇଁ ୱିଡ୍ର କରିଛି। ଆମେ ବାହାରୁ ଫାୟାର ଫାଇଟିଂ କରୁଛୁ ଯେ ପାଖ ଆଖ ବିଲ୍ଡିଂକୁ କି ନ ହଉ କିମ୍ବା ଆଉ କେଉଁ ଫ୍ଲୋରକୁ ନ ହେଉ।
ତେବେ କାହିଁକି ନିଆଁ ହୋଇପାରୁନି ଆୟତ୍ତ? କାହିଁକି ଏତେ ଜୋରରେ ଜଳିଥିଲା ସୁପରମାର୍ଟ? କାରଣ ଏହି ମାର୍ଟରେ ଗଚ୍ଛିତ ଥିଲା ବିପୁଳ ପରିମାଣର ପ୍ଲାଷ୍ଟିକ ସାମଗ୍ରୀ। ଏହାସହ ଚାରିପଟୁ କାନ୍ଥ ରହିବା ସହ ଝରକା ନଥିବାରୁ ସେ ଭିତରକୁ ଅଗ୍ନିଶମ ବାହିନୀ ପହଞ୍ଚିବା ସମ୍ଭବ ହେଉନଥିଲା। ସେପଟେ ଆଖି ଆଗରେ ନିଜ ସମ୍ପତ୍ତି ଜଳିପୋଡ଼ି ଛାରଖାର ହେଉଥିବା ହୃଦୟ ବିଦାରକ ଦୃଶ୍ୟ ଦେଖି ଭୋ ଭୋ ହୋଇ କାନ୍ଦୁଥିଲେ ବିଲ୍ଡିଂ ଭଡ଼ାରେ ନେଇଥିବା ମାଲିକ। 5 କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବା ସେ କହିଛନ୍ତି।
ଜୀବନରେ ଯାହା କମେଇଥିଲି ସବୁ ସରିଗଲା, ମୁଁ କଣ କରିବି?
ସେ କହିଛନ୍ତି, ଗତକାଲି ରାତି 10ଟା ପାଖାପାଖି ଦୋକାନ ବନ୍ଦ କରି ଘରକୁ ଆସିଥିଲେ। ହଠାତ୍ ବିଲ୍ଡିଂରେ ନିଆଁ ଲାଗିଯାଇଥିବା ଖବର ଶୁଣି ପୁଣି ସୁପରମାର୍ଟକୁ ଧାଇଁ ଆସିଥିଲେ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପରେ ଭାବିଥିଲେ ବିପଦ ଟଳିଗଲା, କିନ୍ତୁ ଭୋର ସମୟରୁ ଆଉଥରେ ନିଆଁ ଉଗ୍ରରୂପ ନେଇଥିଲା। ସୁପରମାର୍ଟ ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବା ସତ୍ତ୍ୱେ ନିଆଁ ପ୍ରାଥମିକ ସ୍ତରରେ ଲିଭାଇବା ସମ୍ଭବ ହେଲା ନାହିଁ ବୋଲି ସେ କହିଛନ୍ତି। ଘଟଣାସ୍ଥଳରେ ଏକାମ୍ର ବିଧାୟକ ବାବୁ ସିଂ ପହଞ୍ଚି ମାଲିକଙ୍କୁ ସାନ୍ତ୍ୱନା ଦେଇଥିଲେ। କ୍ଷତିପୂରଣ ପ୍ରଦାନ ପାଇଁ ସରକାରଙ୍କୁ ଜଣାଇବେ ବୋଲି କହିଥିଲେ।
ମୁଁ ଘରେ ଖାଉଥିଲି ଆଜ୍ଞା, 10ଟା 20ରେ ମୋତେ ଗୋଦାମ ପିଲା ଫୋନ୍ କଲା, କହିଲା ଭାଇ ନିଆଁ ଲାଗିଯାଇଛି ଆସନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଫାୟାରକୁ ଫୋନ୍ କଲି, ଫାୟାର ଆସି ପହଞ୍ଚେ। ମୁଁ 10 ମିନିଟ୍ରେ ଘରୁ ଆସି ପହଞ୍ଚିଲାକୁ ପୁରା ନିଆଁ ଜୋର ଲାଗିଲାଣି ଆଜ୍ଞା। ଆଉ ପୁରା ରାତି 10ଟା 10:30 ଲିଭଉଛନ୍ତି ନିଆଁ, ମୋତେ ଲିଭୁନି ଆଜ୍ଞା।
ବିଲ୍ଡିଂ ନ ଭାଙ୍ଗିଲେ ଆଉ ହବନି
ଆଜ୍ଞା। ଲାଷ୍ଟ ବିଲ୍ଡିଂ ଭାଙ୍ଗିଲେ ଯାଇ ହେଉନି, ସେ ଭିତରକୁ ଯାଇ ହେଉନି, ନିଆଁ ଲିଭୁନି ଟୋଟାଲ ସାର୍।
ବିରାଟ ଅଗ୍ନିକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଅଗ୍ନିକାଣ୍ଡ ଦୀର୍ଘ ସମୟ ଧରି ଫାୟାରବାଲାଙ୍କର ଆପ୍ରାଣ ଚେଷ୍ଟା ସୁଦ୍ଧା ଏହା ଏବେ ବନ୍ଦ ହେଇନାହିଁ। ସେମାନେ ଉପରକୁ କ୍ରେନ୍ ସାହାଯ୍ୟରେ ହଉ ଉପରକୁ ସମସ୍ତ ପ୍ରଚେଷ୍ଟା ମଧ୍ୟ ଜାରି ରଖିଲେଣି। ଯଦି ବା ଅଲଗା କୌଣସି ବିଲ୍ଡିଂ କି ଏ ଫାୟାର ବା ନିଆଁ ଆଗକୁ ଯାଇନାହିଁ।
33,000 ବର୍ଗଫୁଟ ଭିତରେ ଜଳୁଥିବା ପ୍ଲାଷ୍ଟିକ ଏତେ ହିଟ୍ ଉତ୍ପନ୍ନ କରିଥିଲା ଯେ ବିଲ୍ଡିଂର କାନ୍ଥ ଓ ଛାତ ଫାଟିଯାଇଛି। ତେଣୁ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରିବା ସହିତ ନିଆଁ ଲିଭାଉଥିବା ଆଗ୍ନିକମାନଙ୍କୁ ବାହାରକୁ ଆସିବାକୁ ନିର୍ଦ୍ଦେଶ ଦେଇଥିଲା ଅଗ୍ନିଶମ ବିଭାଗ।
ଏଭଳି ନିଆଁ ଲାଗିବା ଓ ଏତେ ସମୟ ପର୍ଯ୍ୟନ୍ତ ନିଆଁ ଆୟତ୍ତକୁ ନ ଆସିବା ବିରଳ ଘଟଣା ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ଆମ ଲାଇଫରେ ସେକେଣ୍ଡ କହିବେ, ଆଉ ଗୋଟେ ପ୍ରଥମେ ଲାଗିଥିଲା ପୁରୀ ସମ୍ରାଟ ହଲ୍ରେ, ପୁରୀ ସମ୍ରାଟ ହୋଟେଲ, ହୋଟେଲ ସମ୍ରାଟରେ। ଆମେ ତାକୁ ଯାଇ ମଧ୍ୟ ଭୁବନେଶ୍ୱରରୁ କଣ୍ଟ୍ରୋଲ କରିଥିଲୁ ଦୀର୍ଘ 3 ଦିନ ଧରି। ଇଏ ବି ଗୋଟେ ଲାଇଫରେ ବି ସେକେଣ୍ଡ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତ ହାତ କାଟି ଲେଖିଦେଇଛୁ ଚାକିରି ଆରମ୍ଭରୁ କି we serve two save, ଆମେ ବଞ୍ଚିବା ସହିତ ଅନ୍ୟମାନଙ୍କ ସେବାରେ କରିବୁ। ଇଏ ବି ଜଣଙ୍କର ସେବାରେ ଆମେ ଲାଗିଛୁ, କିନ୍ତୁ ଭଗବାନ କେବେ ଚାହୁଁଛନ୍ତି କଣ୍ଟ୍ରୋଲ ହେବ, କିନ୍ତୁ ଆମେ ପାରୁ, ଆମେ ଜୀବନଠୁ ପାରୁପାର୍ଯ୍ୟ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଇସାରିଲୁଣୁ, ତଥାପି ଆମ କାମ ଜାରି ରଖିଛୁ। ଥକିବା ପରେ ବି ଆମେ କାମ ଜାରି ରଖିଛୁ।
ସର୍ଟ ସର୍କିଟ୍ ପାଇଁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଏତେ ବଡ଼ ବିଲ୍ଡିଂରେ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ଥିଲା ନା ନାହିଁ, ସରକାରୀ ପ୍ଲାନ୍ ଅନୁସାରେ ଏହି ମଲ୍ ବା ବିଲ୍ଡିଂ ହୋଇଛି କି ନାହିଁ, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। Bureau report, News 7।